ଆଜି ପିପିଲି ହାଟଛକଠାରେ ଏନ୍ଏସି ମଣ୍ଡଳ ବିଜେପି ପକ୍ଷରୁ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ସଂସଦ ଅଧିବେଶନର ପ୍ରଥମ ଦିନରେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ପ୍ରତିବାଦରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପିପିଲି ନଗର ବିଜେପି ପକ୍ଷରୁ ଦୁଇ କଂଗ୍ରେସ ନେତାଙ୍କ କୁଶପୁତ୍ତଳିକା ଦାହ ସହିତ ଉଭୟଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ ଏବଂ ସାଧାରଣ ଜନତା।
ଯିବା ଆପଣ ପରିଚୟ ଦେଇ କହିବେ।
ମୁଁ ଦାଣ୍ଡ ମୁକୁନ୍ଦପୁର ମଣ୍ଡଳର ସଭାପତି ସୁଧୀର ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର। ଆଜି ସଂସଦ ଭବନର ପ୍ରଥମ ଅଧିବେଶନ। ଆଜି ଏ ଅଧିବେଶନରେ ଯେଉଁ ଅଭିଭାଷଣ ରଖିଲେ ଆମ ମହାମହିମ ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ଯେଉଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ସେ ସଂସଦ ଭବନରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆମେ ତା ପାଇଁ ତା ବିରୁଦ୍ଧରେ ପିପିଲି ନଗର ମଣ୍ଡଳରେ ଆମେ ତାର ପ୍ରତିବାଦ ସ୍ୱରୂପ ଏବଂ ତାଙ୍କର କୁଶପୁତ୍ତଳିକା ଦାହ ଆମେ କରିବୁ।
ଯିବା। ଆଜ୍ଞା, ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି।
କାରଣ ହେଲା, ଆପଣମାନେ ଜାଣିଥିବେ, ଆମର ଯେ ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବର୍ତ୍ତମାନ ଆମ ଭାରତର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ଅଛନ୍ତି। ସେଇଟା ବି ଆମେ ଜାଣିବା ଦରକାର, ଆମ ଓଡ଼ିଶାର ଗୋଟେ ଗୌରବ। କାରଣ ଓଡ଼ିଶାର ଆଦିବାସୀ ନେତ୍ରୀ ଯିଏକି ବର୍ତ୍ତମାନ ତାଙ୍କୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସର୍ବୋଚ୍ଚ ପଦବୀରେ ବସେଇଛନ୍ତି, ସେଇଟା ଆମ ପାଇଁ ବଡ଼ ଗୌରବ। ତେଣୁ ସୋନିଆ ଗାନ୍ଧୀ ଇଏ କୌଣସି ପଦପଦବୀରେ ସେ ୱାର୍ଡ଼ ମେମ୍ବର ବି ହେଇନାହାନ୍ତି। ତେଣୁ ସେ ଗୋଟେ କଂଗ୍ରେସର ଆଗରୁ ଯେଉଁ ଥିଲେ, ପାର୍ଟି ଥିଲା, ତାହାକୁ ବ୍ୟବହାର କରି ଗୋଟେ କଂଗ୍ରେସ ଦଳକୁ ଚଲେଇଛନ୍ତି, କିନ୍ତୁ ସେଥିରେ କିଛି ଲାଭ ନାହିଁ।
ସାଂସଦ ମଧ୍ୟ ଥିଲେ,
ସେ ଏଇ ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଲେ, ଏଇଟା ତାଙ୍କ ପାଇଁ ମାନେ ବହୁତ କ୍ଷତି କଲା ଏବଂ ସେ ତାଙ୍କୁ ଏ ସାରା ଭାରତବର୍ଷରେ ଜନସାଧାରଣ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆମର ଭାରତୀୟ ଜନତା ପାର୍ଟି ମଧ୍ୟ ପୂର୍ଣ୍ଣ ନିନ୍ଦା କରୁଛି।
ଆଜି କାର୍ଯ୍ୟକ୍ରମ କଣ କରାଗଲା?
କାର୍ଯ୍ୟକ୍ରମ ଏହାର ପ୍ରତିବାଦରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ପିପିଲି ନଗରର ମଣ୍ଡଳ ସଭାପତି, ଯିଏ ପୂର୍ବତନ ମଣ୍ଡଳ ସଭାପତି ଆଉ ବର୍ତ୍ତମାନର ମଣ୍ଡଳ ସଭାପତି ଏବଂ ଆମ ଡାଣ୍ଡ ମୁକୁନ୍ଦପୁର ମଣ୍ଡଳ ସଭାପତି, ଆମେ କେତେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଏ ଜିନିଷକୁ ନିନ୍ଦା କରି ତାଙ୍କର କୁଶପୁତ୍ତଳିକା ଦାହ କଲୁ।
ଦାବି କଣ କରିବେ?
ଦାବି କରିବୁ ଯେ ଆଗାମୀ ଏଭଳି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି ମନ୍ତବ୍ୟ ଆଉ ନ ଦିଅନ୍ତୁ।
କ୍ଷମା ପ୍ରାର୍ଥନା।
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।